ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପତିତ ପାବନ ଦେବ ନାରାୟଣଙ୍କର ବେଶ ମଇଲମ। ପୂର୍ବ ଦିନର ଯେଉଁ ପୁଷ୍ପ ଅଳଙ୍କାର ଘୋଡ଼ ବସ୍ତ୍ରାଦି ପରିଧାନ କରିଥାନ୍ତି ପତିତ ପାବନ ଦେବ ନାରାୟଣ, ସେ ବେଶ ମଇଲମ ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରାତଃ ଅଧିବେଶନ ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଯେଉଁମାନେ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ପରିବାରକୁ ନେଇ ଆନନ୍ଦ ଏକ ଭକ୍ତିମୟ ପରିବେଶ ନିଜ ଘରେ ସୃଷ୍ଟି କରି, ମନ ଭିତରେ ପବିତ୍ରତାର ଭାବ ସୃଷ୍ଟି କରି ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଜଗନ୍ନାଥଙ୍କର ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ସେହି ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ। ପ୍ରଭୁ ଦିନଟି ମଙ୍ଗଳମୟ କରନ୍ତୁ ଆପଣମାନଙ୍କର। ଯେଉଁମାନେ ଚିନ୍ତା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆଜିର ସେ କାର୍ଯ୍ୟକୁ ଯିବି, ସେ କାର୍ଯ୍ୟ ମହାପ୍ରଭୁ ଆପଣଙ୍କର ସଫଳ କରାନ୍ତୁ। ମଙ୍ଗଳମୟ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଯେଉଁ ଭକ୍ତ ବନ୍ଧୁମାନେ ଚିନ୍ତା କରିଛନ୍ତି ପ୍ରଭୁ ଏ ରୋଗରୁ ମୋତେ ଉଦ୍ଧାର କରନ୍ତୁ, ଯନ୍ତ୍ରଣା କଷ୍ଟ ପାଉଛି, ମେଡ଼ିକାଲ ଶଯ୍ୟାରେ ରହି ପ୍ରଭୁ ଆପଣଙ୍କୁ ଏଇଠୁ ଥାଇ ମୁଁ ଦେଖୁଛି, ମୋତେ ଏ ରୋଗରୁ ଉଦ୍ଧାର କରନ୍ତୁ, ସେଇ ଭକ୍ତବନ୍ଧୁମାନଙ୍କର ସମସ୍ତ ପୀଡ଼ା, ସମସ୍ତ ଯନ୍ତ୍ରଣା, ସମସ୍ତ ରୋଗରୁ ପ୍ରଭୁ ଉଦ୍ଧାର କରିଦିଅନ୍ତୁ, ଏଇ ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ପ୍ରଭୁ ଆପଣଙ୍କର ସଂସାର ଆପଣଙ୍କୁ ଲାଗିଲା ପ୍ରଭୁ ସମସ୍ତେ ସୁସ୍ଥ ରହିବେ, ସମସ୍ତେ ନିରାମୟ ରହିବେ, ଇଏ ଆପଣଙ୍କର କରୁଣାରେ। ଭାବପୂର୍ଣ୍ଣ ଭଜନ ଭିତରେ ଭାବଗ୍ରାହୀଙ୍କର ଦର୍ଶନ। ପ୍ରକୃତରେ ନାମ କେତେବେଳେ ଆମେ ଜପିବା? ନାମ ହିଁ ମହାମନ୍ତ୍ର। ଯେତେ ମନ୍ତ୍ର ମହାପ୍ରଭୁଙ୍କର ଅଛି, ପ୍ରଭୁଙ୍କ ପାଖରେ ଅନେକ ମନ୍ତ୍ର, ଅନେକ ସ୍ତୁତି, ଅନେକ ଶ୍ଲୋକ, ଅନେକ ଶାସ୍ତ୍ର, ଅନେକ ପୁରାଣ, ସବୁ କିଛି ଅଛି। ଯେତେ ମନ୍ତ୍ର ଥିଲେ ମହାପ୍ରଭୁଙ୍କର ଗୋଟିଏ ମହାମନ୍ତ୍ର। ଆମେ କହିନେ ମହାମନ୍ତ୍ର, ସେ ମହାମନ୍ତ୍ର କ'ଣ? ନାମ ହିଁ ମହାମନ୍ତ୍ର, ନାମ ହିଁ ମହାମନ୍ତ୍ର। ନାମରେ ନିଷ୍ଠା ହେବା ଦରକାର, ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠା ହେବା ଦରକାର। ନିଷ୍ଠା ଦ୍ୱାରା ହିଁ ଆମେ ସଫଳତା ପାଇଥାଉ, ନିଷ୍ଠା ଦ୍ୱାରା ହିଁ ଆମେ ଉଦ୍ଧାର ପାଇଥାଉ। କୌଣସି କାର୍ଯ୍ୟରେ ନିଷ୍ଠା ନାହିଁ, ଆପଣ କିଛି ପାଇବେନି। ତେଣୁ ମହାମନ୍ତ୍ର ନାମରେ ନିଷ୍ଠା ହେବା ଦରକାର। ନାମ ସେବା ଯିଏ କରେ ସଂସାର ସାଗର ଶୁଖିଯାଏ, ଭବସାଗର ଶୁଖିଯିବ ନାମରେ। ଅର୍ଥାତ୍ ସାଗର ଶୁଖିଯିବ ମାନେ, ଭବସାଗର ଶୁଖିଯିବ ମାନେ ମାୟା ସଂସାର ଭିତରେ ରହି ତୁଣ୍ଡରେ ହରିନାମ ରଖିଥିବେ, ଆପଣଙ୍କୁ ଆଉ କୌଣସି ପ୍ରକାର ସାଗରର କଷ୍ଟ, ସଂସାର ଭବସାଗରର କଷ୍ଟ ଜଣାପଡ଼ିବନି। ତୋରଣ ଲକ୍ଷ୍ମୀଙ୍କର ମାଙ୍କର ଦର୍ଶନ କରୁଛେ। ଆଜି ଗୁରୁବାର, ମାଙ୍କର ବାର, ମାର୍ଗଶିର ମାସ ଗୁରୁବାର। ଯେଉଁ ମାଙ୍କୁ ନେଇ ଉପାସନା ସମସ୍ତେ କରିଥାନ୍ତେ ମାର୍ଗଶିର ମାସରେ, ଯେଉଁ ମାଙ୍କ ପାଇଁ ଆମେ ଧନଧାନ୍ୟ ସମ୍ପତ୍ତି ସୁଖ ଶାନ୍ତି ସମୃଦ୍ଧି ସବୁ ପାଉ, ଯେଉଁ ମାଙ୍କ ପାଇଁ ପ୍ରଭୁଙ୍କର କୃପା ପାଉ, ମାଙ୍କ ପାଇଁ ସର୍ବସ୍ୱ ଆମେ ଲାଭ କରିଥାଉ, ସେ କରୁଣାମୟୀ ମମତାମୟୀ ହେଉଛନ୍ତି କିଏ ନା ଜଗଜ୍ଜନନୀ ମା ଲକ୍ଷ୍ମୀ। ପୂର୍ବଦ୍ୱାରରେ ଗୁମୁଟ ଉପରେ ମା ବିରାଜମାନ କରିଥିବାରୁ ଆମେ ମାଙ୍କୁ କହୁ ଇଏ ହେଉଛନ୍ତି ଗୁମୁଟ ଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ। ଗୁରୁବାର ଆସିଲେ ନିଷ୍ଠାର ସହିତ ମାଙ୍କର ଉପାସନା କରାଯାଏ, ମାଙ୍କର ନିଷ୍ଠାର ସହିତ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ଯେଉଁ ଲକ୍ଷ୍ମୀ ପୁରାଣକୁ ସିଦ୍ଧାର୍ଥ ଟିଭିରେ ଆପଣ ଶ୍ରବଣ କରୁଛନ୍ତି ନମିତା ଅଗ୍ରୱାଲ ମାମ ଏବଂ ଗୀତା ଦାସଙ୍କର କଣ୍ଠର ସ୍ୱରରେ। ଘରେ ଘରେ ନମିତା ଅଗ୍ରୱାଲ ମାମଙ୍କର, ଗୀତା ଦାସଙ୍କର ଯେତେବେଳେ କଣ୍ଠର ସ୍ୱର ଶୁଣାଯାଏ, ଆପଣ ଭାବିଯିବେ ମାର୍ଗଶିର ମାସ ଗୁରୁବାର ଆସିଗଲା, ମନେ ପଡ଼ିଯାଆନ୍ତି ମା ଲକ୍ଷ୍ମୀ। 34 ବର୍ଷ ଧରି ସେ କାଳଜୟୀ ଲକ୍ଷ୍ମୀ ପୁରାଣକୁ ଆପଣ ଶୁଣି ମାଣ ବସେଇଥାନ୍ତି, ଲକ୍ଷ୍ମୀଙ୍କର କୃପା ଲାଭ କରିଥାନ୍ତି। ତେଣୁ ସେ ଲକ୍ଷ୍ମୀ ପୁରାଣ ପ୍ରତି ଯେଉଁ ଶ୍ରଦ୍ଧା ରହିଥାଏ, ଲକ୍ଷ୍ମୀଙ୍କ ପ୍ରତି ଯେଉଁ ଉପାସନାର ନିଷ୍ଠା ରହିଥାଏ, ସେ ହିଁ ଆମକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ତେଣୁ ମହାମନ୍ତ୍ର କଥା ଆମେ କହୁଥିଲେ, ବିଷୟବସ୍ତୁକୁ ଯିବା। ବିଷୟବସ୍ତୁ ରହିଛି ଆଜିର ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା। ତେଣୁ ଏ ଯେଉଁ ନୃସିଂହଙ୍କର ଉପାସନା କଥା ଆମେ କହୁଛେ, ସର୍ବ ଉପାସନାର କ୍ଷେତ୍ର ହେଉଛନ୍ତି ଏ ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ନାଇଁ, ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା, ଯେଉଁ ନୃସିଂହଙ୍କର ଉପାସନା କଥା ଆମେ କହୁଛେ, ଯେଉଁ ନୃସିଂହ ନାମକୁ ଧରି ଏକ ସ୍ତମ୍ଭରୁ ପ୍ରକଟ କରିଦେଇଥିଲେ ଭଗବାନଙ୍କୁ, ସେ ହେଉଛନ୍ତି ଭକ୍ତ ପ୍ରହ୍ଲାଦ। ନାମ କଥା ଯେଉଁ କହୁଥିଲେ, ନାମରୁ ହିଁ ହରିନାମ ଧରି ପ୍ରହ୍ଲାଦ କ'ଣ କଲେ? ଗୋଟିଏ ସ୍ତମ୍ଭରୁ ପ୍ରକଟ ତାଙ୍କର ଇଷ୍ଟଙ୍କୁ ଶ୍ରେଷ୍ଠଙ୍କୁ ତାଙ୍କ ଭଗବାନଙ୍କୁ ସେ କରିପାରିଥିଲେ ତାଙ୍କର ଦାନବ ପିତା ସମ୍ମୁଖରେ। ତେଣୁ ନାମ କଥା ଯେତେବେଳେ ପଡ଼ିଥିଲା, ବିଷୟବସ୍ତୁ ତ ନିଶ୍ଚିତ ଭାବରେ ଯିବା। ତେଣୁ ମହାମନ୍ତ୍ର କଥା କୁହାଗଲା, ନାମରେ ନିଷ୍ଠା ହେବା ଦରକାର। ନାମ ସେବାରେ ସଂସାର ସାଗର ଶୁଖିଯାଏ। ନାମକୁ ଇଷ୍ଟମାନେ ନାମ ଜପ କଲେ ସବୁକିଛି ସୁଲଭ ହୋଇଯାଏ, ଯେମିତି ପ୍ରହ୍ଲାଦଙ୍କ କ୍ଷେତ୍ରରେ ହେଇଥିଲା। କାରଣ ପ୍ରହ୍ଲାଦ ଆଉ କିଛି ଜାଣିନଥିଲେ, ଶ୍ରୀହରି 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 ସର୍ବଦା। ଯେମିତି ହନୁମାନ ଶ୍ରୀରାମ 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 କହନ୍ତି, ସୁଦାମା ଯେମିତି ଶ୍ରୀକୃଷ୍ଣ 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 ସଦା ସର୍ବଦା ତାଙ୍କର ନିତ୍ୟ ନିରନ୍ତର ହୃଦୟ ଭିତରେ ଜପ ଚାଲିଥାଏ, ସେମିତି ପ୍ରହ୍ଲାଦ ମଧ୍ୟ ଶ୍ରୀହରି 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 କହି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ପ୍ରଭୁ ମଧ୍ୟ ତାଙ୍କର ବିଶ୍ୱାସ, ତାଙ୍କର ଶ୍ରଦ୍ଧା, ତାଙ୍କର ନିଷ୍ଠା, ତାଙ୍କର ଭକ୍ତି ପାଇଁ ପ୍ରହ୍ଲାଦଙ୍କର ସ୍ତମ୍ଭରୁ ପ୍ରକଟିତ ହେଇଯାଆନ୍ତି। ଗୋଟିଏ ଅବତାର ଆସନ୍ତି, ନୃସିଂହ ଅବତାର। କାହିଁକି ନୃସିଂହ ଅବତାର ପ୍ରଭୁ ନେଲେ? ବିବିଧ ପ୍ରକାର ଅବତାର ଭଗବାନ ନେଇଛନ୍ତି ନା ନାହିଁ? ବିବିଧ ଅବତାରରେ ପ୍ରଭୁ ଅବତରଣ କରିଛନ୍ତି। ଶେଷରେ କଳିରେ ରତ୍ନ ସିଂହାସନରେ ଅବତାରୀ ପୁରୁଷ ହେଇ ବିରାଜମାନ କରି ସାକାର ରୂପରେ, ନିରାକାର ତତ୍ତ୍ୱ ସାକାର ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଇ ଭଗବାନଙ୍କର ଯେତେବେଳେ ଆମେ କହୁଛେ ନୃସିଂହଙ୍କର ଅବତାର, ଯେଉଁ ଅବତାର ପାଇଁ ଭଗବାନ ପ୍ରହ୍ଲାଦଙ୍କର ଭକ୍ତି ନିଷ୍ଠା ଦ୍ୱାରା ହିଁ ଆସିବାକୁ ବାଧ୍ୟ ହେଲେ। କହିଲେ ନାଇଁ, ଯିବାକୁ ପଡ଼ିବ। ଭକ୍ତ ଯେଉଁଠି ଡାକେ ଭଗବାନ ପହଞ୍ଚି ଯାଆନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସେ ନାମକୁ ହିଁ ଇଷ୍ଟ ମାନିଥିଲେ, ଶ୍ରୀହରି ନାମକୁ। ନାମକୁ ଇଷ୍ଟ ମାନି ନାମ ଜପ କଲେ ସବୁକିଛି ସୁଲଭ ହୋଇଯାଏ। ଆମେ ଏଥିରୁ ପ୍ରମାଣିତ ପାଇଛେ ଭକ୍ତ ପ୍ରହ୍ଲାଦ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ଆପଣ ଯେତେ ପ୍ରକାର ସାଧନା ଅଛି, ସବୁ ସାଧନାରେ ବିଧାନ ଅଛି। ବିଧାନ ମୁତାବକ ସାଧନା ନ କଲେ ଫଳପ୍ରଦ ହେଇନଥାଏ। କିନ୍ତୁ ନାମ ଜପରେ କୌଣସି ବିଧାନ ନାହିଁ। ନାମ ସ୍ମରଣରେ ନାମୀ ଟାଣି ହୋଇ ଆସିଥାନ୍ତି ଭଗବାନଙ୍କ ପାଖକୁ। ମନରେ ଖରାପ ଧାରଣା ରଖିକି ଦମ୍ଭ ସହିତ ନାମ କଲେ ପରମ ଉଦାର ଭଗବାନ ଦାମ୍ଭିକୁ ପସନ୍ଦ କରନ୍ତି ନାହିଁ। ମନ ଓ ନାମ ଯୋଗର ନାମ ଜପ ମନରେ ନଥାଇ କେବଳ ଜପିଲେ ପ୍ରତୀତି ପ୍ରୀତି ସୁରତିରେ କରାଯାଇଥିବା ନାମ ଜପ ଆଦି ମଧ୍ୟ ଅନ୍ତ ତିନି କାଳରେ କଲ୍ୟାଣକାରୀ। କାରଣ ଜପ ନ କରିବା ଠାରୁ ଏହିପରି ଜପ ଭଲ। କଳିଯୁଗରେ ଲୋକ ଅଳ୍ପ ସାମର୍ଥ୍ୟବାନ। ମଣିଷ ଏଇ ଯୁଗରେ ଚାହେଁ ବିନା ସାଧନାରେ ସିଦ୍ଧି, ବିନା କାମରେ ଅର୍ଥ, କର୍ମ ନ କରିକି ଫଳ ପାଇବ। ଏ ଦୃଷ୍ଟିରୁ ଶ୍ରୀନାମ ରାମ ରାମ ସର୍ବାଧିକ ସରଳ ଓ ସୁଖପାସ୍ୟ। ଅବିଶ୍ୱାସ, ଆଳସ୍ୟ, ପ୍ରମାଦ ଆଦି ନାମ ଜପରେ ବାଧକ। ଅବିଶ୍ୱାସ ହୃଦୟ ଭିତରେ ଯଦି ବସା ବାନ୍ଧିଦେଲା, ସରିଗଲା ଆପଣଙ୍କର, ଆଉ କୌଣସିଥିରେ ଆପଣ ସଫଳତା ପାଇବେ ନାହିଁ। ଆଳସ୍ୟ, ପ୍ରମାଦ ନାମ ଜପରେ ବାଧକ। ଏସବୁକୁ ପ୍ରଯତ୍ନ ପୂର୍ବକ ଛାଡ଼ିକି ନାମ ଜପ ଅଭ୍ୟାସ କରିବା ଦରକାର। ଯେଉଁ ନାମକୁ ଧରି ଭଗବାନଙ୍କ ପାଖକୁ ପହଞ୍ଚିଯିବା ସହଜ ସରଳ, ଏକଥା ଅନେକ ଭକ୍ତମାନେ ମଧ୍ୟ କହିଛନ୍ତି। ଭକ୍ତ ପ୍ରହ୍ଲାଦକୁ ଦେଖନ୍ତୁ, ଭକ୍ତରାଜ ହନୁମାନଙ୍କୁ ଦେଖନ୍ତୁ, ସୁଦାମାଙ୍କର କଥା କହିବା, ବାଲ୍ମୀକିଙ୍କର କଥା କହିବା, କେବଳ ନାମକୁ ପାଥ, ନାମକୁ ବିଶ୍ୱାସ କରି ନାମ ସହିତ ରହି ଭଗବାନଙ୍କ ପାଖରେ ପହଞ୍ଚି ଯାଆନ୍ତି। ଭଗବତ ଭଜନ, ଭକ୍ତି, ଭଗବାନଙ୍କ ପ୍ରତି ପ୍ରେମ ମଣିଷର ପରମ ଧର୍ମ। ଆମେ କହିବା ଧର୍ମ କ'ଣ କରିବା? ଭଗବତ ଭଜନ, ସଦାବେଳେ ହରି ଭଜନ, ସଦାବେଳେ ମନ ଭିତରେ ଭକ୍ତି, ସଦାବେଳେ ଭଗବାନଙ୍କ ପ୍ରତି ପ୍ରେମ ଭାବ ମଣିଷର ପରମ ଧର୍ମ। ଏହାର ପ୍ରାପ୍ତିରେ ମଣିଷ ସିଦ୍ଧ, ତୃପ୍ତ, ଅମୃତ ହୋଇଯାଏ। ସା ତସ୍ମିନ୍ ପରମ ପ୍ରେମ ରୂପା, ଯାହା ଲାଭ କଲେ ମଣିଷ କୃତକୃତ୍ୟ ହୋଇଯାଏ। ଭଜନ ହିଁ ଭଗବତ ପ୍ରାପ୍ତିର ରାଜମାର୍ଗ, ପରମ ଭାଗବତ ଧର୍ମ। ଭଜନ ହିଁ ଭଗବତ ପ୍ରାପ୍ତିର ରାଜମାର୍ଗ ଓ ପରମ ଭାଗବତ ଧର୍ମ। ଭଜନରେ ଭଗବାନଙ୍କର ମହିମା ଜ୍ଞାତ ହୁଏ। ସେଇ ମଣିଷ ସୁନ୍ଦର ପୁଣ୍ୟବାନ ଯିଏ ପ୍ରୀତିପୂର୍ବକ ଭଜନ କରେ, ଭଗବାନଙ୍କର ଭଜନ ପ୍ରୀତି ଆନନ୍ଦ ପୂର୍ବକ ଭଜନ କରେ, ସେବ୍ୟ ସେବକ ଭାବର ଦୃଢ଼ ଆସକ୍ତି ହିଁ ଭଜନ। ଯେପରି ଭୋଜନରେ ତୁଷ୍ଟି ପୃଷ୍ଟି କ୍ଷୁଧା ନିବୃତ୍ତିର ଅନୁଭବ ହୁଏ, ସେହିପରି ଭଜନରେ ଭକ୍ତର ଭଗବାନଙ୍କ ପ୍ରତି ପ୍ରେମ ଭାବ, ପ୍ରଭୁ ସ୍ୱରୂପର ଅନୁଭବ, ଅନ୍ୟ ବସ୍ତୁ ପ୍ରତି ବୈରାଗ୍ୟ ବୃଦ୍ଧି ହୁଏ, ନିଷ୍କାମ ନିର୍ଭୟ ହୋଇଯାଏ। ନିଷ୍କାମ ପୁଣି ନିର୍ଭୟ। ଯେଉଁ ଶତ୍ରୁ ବଡ଼ ଶତ୍ରୁ ହେଉଛି ଭୟ। ଆପଣଙ୍କୁ ରୋଗ ହେଇନଥିବ, ଭୟରେ ଆପଣ ମରିଯିବେ। ଆପଣଙ୍କର ଅର୍ଥ ନାହିଁ, ଭୟ କରିଯିବେ, ଭୟରେ ମରିଯିବେ। ତେଣୁ ମନର ଭୟ ସମସ୍ତଙ୍କୁ ମାରିଦିଏ। ତେଣୁ ମନର ଭୟକୁ ଦୂର କରିବା ହରିଭଜନରେ, ମନର ଭୟକୁ ଦୂର କରିବା ହରିନାମରେ, ମହାମନ୍ତ୍ରରେ। ଭକ୍ତ ପ୍ରହ୍ଲାଦ କ'ଣ ସେଇ ଶ୍ରୀହରି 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 ହେଇ ମନରେ ତାର ଭୟ ନଥିଲା। ଯେତେ ବଡ଼ ବିପଦ, ଯେତେ ବଡ଼ ଶତ୍ରୁ ଆସିଲେ ବି ସେ ଭୟ କରିନଥାଏ। ଦମ୍ଭତାର ସହିତ କହୁଥାଏ, ମୋ ଭଗବାନ ଅଛନ୍ତି। ହିରଣ୍ୟକଶିପୁ ଯେତେ ପ୍ରକାର ତାକୁ ଅକଥନୀୟ ଅତ୍ୟାଚାର କଲେ ମଧ୍ୟ, ନିଷ୍ଠୁର ତାର ନିଷ୍ଠୁରତାରୁ ନିଷ୍ଠୁରତାର ସହିତ ତାର ଯେତେ ତା ପ୍ରତି ଅବହେଳା କଲେ ମଧ୍ୟ ଦମ୍ଭତ୍ୱ ପ୍ରହ୍ଲାଦର ଭାଙ୍ଗି ନଥିଲେ। ମୋ ପ୍ରଭୁ, ମୋ ଶ୍ରୀହରି ଅଛନ୍ତି, ଶ୍ରୀହରି ଅଛନ୍ତି। ତେଣୁ ମନ ଭିତରେ ପ୍ରହ୍ଲାଦଙ୍କର ନିଷ୍କାମ ଭାବ ଥିଲା, ନିର୍ଭୀକତାର ଭାବ ଥିଲା, ଡରୁ ନଥିଲେ। ତେଣୁ ସେଇ ପ୍ରହ୍ଲାଦଙ୍କର କଥା ଯେତେବେଳେ ଆସେ, ଭକ୍ତ ପ୍ରହ୍ଲାଦ ବୋଲି କୁହାଯାଏ। ବୟସ କେତେ? ବୟସର ତାରତମ୍ୟ ଭଗବାନଙ୍କୁ ପାଇବାର କିଛି ନଥାଏ। ତେଣୁ ସେ ହରିନାମ, ଶ୍ରୀହରି ନାମକୁ ଧରି ପ୍ରହ୍ଲାଦ ଆଜି ସମସ୍ତଙ୍କର ପାଖରେ ପହଞ୍ଚିଛନ୍ତି। ସିଏ ହେଉଛନ୍ତି କିଏ ନା ଭକ୍ତ ପ୍ରହ୍ଲାଦ। ଭଗବାନ ଭାବରେ ବଶୀଭୂତ। ଏଭଳି ଭାବ ପ୍ରହ୍ଲାଦଙ୍କର ଥିଲା, ଏଭଳି ଭାବ ପ୍ରହ୍ଲାଦଙ୍କର ଥିଲା। ଭଗବାନଙ୍କୁ ବଶୀଭୂତ କରୁଥିଲେ, ବଶ କରିଦେଉଥିଲେ। ଯଦି ଯିବେ ବିଶ୍ୱାବସୁଙ୍କ କଥାକୁ ଯାଆନ୍ତୁ, ବିଶ୍ୱାସର ବସୁ, ବିଶ୍ୱାସକୁ ବଶ କରିଥିଲେ ବିଶ୍ୱାବସୁ। ତେଣୁ ଭଗବାନ ଭାବରେ ବଶୀଭୂତ। ଟିକିଏ ଯଦି ମନରେ ଭାବ ଅଛି, ସେ ତା ଯୋଉଠି ଭାବ ସେଇଠି ବଶୀଭୂତ ହେଇଯିବେ। ତେଣୁ ଭକ୍ତ ପ୍ରହ୍ଲାଦ ସମ୍ପୂର୍ଣ୍ଣ ଶ୍ରୀହରିଙ୍କୁ ସମର୍ପିତ, ଭଗବାନଙ୍କୁ ସମର୍ପିତ, ହରିନାମ ତୁଣ୍ଡରେ, ଶ୍ରୀହରି ନାମକୁ ତୁଣ୍ଡରେ ଧରି ନିଷ୍କାମ ଏବଂ ନିର୍ଭୟ ଭାବରେ ସେ ଜୀବନକୁ ଅତିବାହିତ କରୁଥାଏ। ଭଗବାନଙ୍କୁ ଭାବରେ ସେ ରଖିଥାଏ। ଆମେ କହିଲେ ଭଗବାନ ଭାବରେ ବଶୀଭୂତ ହୁଅନ୍ତି। ଭଗବାନ ପ୍ରେମ ପିପାସୁ, ମମତା ମଦ ମାନର ତ୍ୟାଗ କରି ସୁଖ ନିଧାନ, କରୁଣ ନିଧାନ ଭଗବାନଙ୍କୁ ଭଜନ କରିବା ଉଚିତ। ଇଚ୍ଛା ତ୍ୟାଗ କରିଦେବେ, ସବୁର ଇଚ୍ଛା ତ୍ୟାଗ କରି ଭଗବତ ଭଜନ ପରମ ଧର୍ମ। ବାସ୍ତବରେ ବୁଦ୍ଧିମାନ ପଣ୍ଡିତ ସେଇ ଯିଏ ସର୍ବଦା ଭଗବତ ସ୍ୱରୂପର ରସରେ ନିମଗ୍ନ ରହେ। ନାଇଁ, ଭଗବତ ସ୍ୱରୂପର ରସ ତା ଭିତରେ ଯିଏ ନିମଗ୍ନ ରହିଥାଏ, ସେଇ ପ୍ରଭୁଙ୍କ ପ୍ରତି ସମର୍ପିତ, ଆତ୍ମସମର୍ପିତ ହେଇଯାଏ। କାରଣ ଆତ୍ମସମର୍ପଣକୁ ଭକ୍ତିର ପ୍ରଧାନ ଉପାଦେୟ ମନାଯାଏ, ଯେଉଁଟାକି ଭକ୍ତ ପ୍ରହ୍ଲାଦଙ୍କ ପାଖରେ ଆତ୍ମସମର୍ପଣ ଭଗବାନଙ୍କ ପ୍ରତି ଭକ୍ତ ପ୍ରହ୍ଲାଦଙ୍କର। କାରଣ ଭକ୍ତିର ପ୍ରଧାନ ଉପାଦେୟ ଆତ୍ମସମର୍ପଣକୁ ମନାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା, ଅନେକ ଉପାସନା, ସର୍ବ ଉପାସନାର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ ଆମେ ଯେତେବେଳେ କହୁଛେ ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ପୀଠ ମଧ୍ୟ ଅଛି, ନୃସିଂହ ପୀଠ, ପଣ୍ଡୁ ନୃସିଂହ ନାଇଁ, ବାରବାଟୀ ନୃସିଂହ, ଯଜ୍ଞ ନୃସିଂହ, ସମସ୍ତ ନୃସିଂହ ଉପାସକମାନେ ସ୍ୱତନ୍ତ୍ର ଭାବରେ ନୃସିଂହଙ୍କର ଚତୁର୍ଦ୍ଦଶୀ, ନୃସିଂହଙ୍କର ଚତୁର୍ଦ୍ଦଶୀ, ସେଇଦିନ ଭଗବାନ ନୃସିଂହଙ୍କର ଉପାସନା କରିଥାନ୍ତି।
ତେଣୁ ମା ବାଟମଙ୍ଗଳାଙ୍କର ଆମେ ଟିକେ ଦର୍ଶନ କରୁଛେ। ପ୍ରତିଦିନ ତ ମାଙ୍କର ଦର୍ଶନ କରୁ, ବାଟମଙ୍ଗଳାଙ୍କର ଦର୍ଶନ କରୁ। ମା ତାଙ୍କର ବିରାଜମାନ କରିଛନ୍ତି। ବସ୍ତ୍ର ଶୃଙ୍ଗାର, ପୁଷ୍ପମାଳ ଶୃଙ୍ଗାର, ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଇ ମା ସିଂହାସନରେ ବିରାଜିତା ଅଛନ୍ତି। ଭକ୍ତମାନେ ପ୍ରାତଃ ଦର୍ଶନ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଯାତାୟାତର ଯାତ୍ରୀ ପଥଚାରୀମାନେ ମଧ୍ୟ ମାଙ୍କର ଦର୍ଶନ କରି ସମସ୍ତ ଗନ୍ତବ୍ୟସ୍ଥଳକୁ ତାଙ୍କର ଶୁଭଙ୍କର ମଙ୍ଗଳମୟ କରି ଯାତ୍ରା ମଧ୍ୟ କରୁଥାନ୍ତି। ମା ବାଟମଙ୍ଗଳା, ମା ବାଟମଙ୍ଗଳା, ମଙ୍ଗଳାଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ମଧ୍ୟ। ମଙ୍ଗଳା ସର୍ବମଙ୍ଗଳା, ଏ ବାଟରେ ରହୁଥିବାରୁ ବାଟମଙ୍ଗଳା। ବାଟ ଦେଖେଇବେ। ଅବାଟରେ ଯାଉଥିଲେ ପିଲାମାନେ ମାଙ୍କ ପାଖରେ ଦର୍ଶନ କରିବେ। ଅବାଟରେ ଯାଉଥିବା ପିଲାମାନଙ୍କୁ ମାଙ୍କ ପାଖରେ ପିଲାମାନଙ୍କର କଥା କହିବେ, ସେ ବାଟକୁ ପଳେଇ ଆସିବେ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଚିନ୍ତିତ ବାପା ମା ମାନେ, ପିଲାଟି ଅବାଟରେ ଯାଉଛି, ପିଲାଟି ଅବାଟରେ ଯାଉଛି, ଜାଣିକି ମଧ୍ୟ ବାପା ମା ମାନେ ନିରୁତ୍ତର, କିଛି କରିବାର ଉପାୟ ନାହିଁ, କରିପାରୁନାହାନ୍ତି। କାହିଁକି ନା ପିଲା ଧମକ ଚମକ ଦେବ, ଘରୁ ପଳେଇବି, ନହେଲେ ନାନାଦି ପ୍ରକାର କୁଚିନ୍ତା ମୁଣ୍ଡରେ ପଶିବ। ବାପା ମାଙ୍କର ପିଲାଙ୍କ ପ୍ରତି ଭୟ, କ'ଣ ହେଇଯିବା ପୂର୍ବରୁ ସେ ଯାହା କରୁଛି କରୁ, ବଞ୍ଚିଥାଉ, ଏ ପ୍ରକାର ଭାବନା ବର୍ତ୍ତମାନ। ସେଇ ଚିନ୍ତିତ ବାପା ମା ମାନେ ପିଲାଙ୍କର ଗତିବିଧି, ପିଲାଙ୍କର ମାର୍ଗ ଅବାଟ ଏସବୁ ଚିନ୍ତିତ ଥିଲେ ବାଟମଙ୍ଗଳାଙ୍କୁ ସ୍ମରଣ କରିବେ, ବାଟମଙ୍ଗଳାଙ୍କୁ ଦର୍ଶନ କରି ମାଙ୍କ ନିକଟରେ ନିଜର ସନ୍ତାନ କଥା କହିବେ, ମା ବାଟକୁ ନେଇ ଆସିବେ। ଅବାଟରେ ଯାଉଥିବା ଲୋକଙ୍କୁ ବାଟକୁ ଆଣିବାର ଶକ୍ତି ଏଇ ହେଉଛନ୍ତି ଶକ୍ତି, ଇଏ ହେଉଛନ୍ତି ମହାଶକ୍ତି, ଇଏ ହେଉଛନ୍ତି ଆଦ୍ୟାଶକ୍ତି, ଇଏ ହେଉଛନ୍ତି ବ୍ରହ୍ମଶକ୍ତି। ନେଇ ଆସିବେ ଅବାଟରୁ ବାଟକୁ ନେଇ ଆସିବେ ମା। ମା ତ ପିଲାକୁ ଭଲ ପାଏ ନା। ମାର ଶବ୍ଦ, ମାର ଉଦାରତା, ମାର ସ୍ନେହ, ମାର ଭଲ ପାଇବା, ସେଇଥିପାଇଁ ସେ ସର୍ବୋଚ୍ଚ ସ୍ଥାନରେ ମା। ତେଣୁ ମା ଜଗତ ଜନନୀ, ଇଏ ଜଗତର ମା। ଇଏ ଅନେକ ସନ୍ତାନ ତାର। ସୃଷ୍ଟିରେ ଯେତେ ସବୁ ପ୍ରାଣୀ ଅଛନ୍ତି ସମସ୍ତଙ୍କର ମା ସେ। ଯେମିତି ପ୍ରଭୁ ହେଉଛନ୍ତି ସମସ୍ତଙ୍କର ପିତା, ସଂସାରରେ ଯେତେ ସକଳ ପ୍ରାଣୀଙ୍କର ପିତା ହେଉଛନ୍ତି ପ୍ରଭୁ, ସେମିତି ସକଳ ପ୍ରାଣୀଙ୍କର ମାତା ହେଉଛନ୍ତି କିଏ ନା ମା। ପିତା ମାତା, ମାତା ପିତାଙ୍କୁ ଆମେ ଦର୍ଶନ କରୁଛୁ ବାଟମଙ୍ଗଳାଙ୍କର। ତେଣୁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଯେତେବେଳେ ଆମେ କହୁଛେ, କିଭଳି ଭାବରେ ଭକ୍ତି ମନ ଭିତରେ ଆସିବ, କିଭଳି ଭାବରେ ଭଗବାନଙ୍କୁ ଭାବର ସହିତ, ପ୍ରେମ ଭାବ ସହିତ ଆମେ ଆତ୍ମସମର୍ପଣ ହେବା, ସେ କଥା ମଧ୍ୟ ଆମେ ପ୍ରହ୍ଲାଦଙ୍କ ଠାରୁ ଜାଣୁ ନାଇଁ। ତେଣୁ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ପ୍ରଥମେ ଦେଖିବେ ଜଗନ୍ନାଥଙ୍କର ଉପାସନା ପୂର୍ବରୁ ନୀଳମାଧବଙ୍କର ଉପାସନା, ନୀଳମାଧବଙ୍କର ଉପାସନା। ଏଠି ମାଧବଙ୍କର ଉପାସନା, ନୀଳମାଧବଙ୍କର ଉପାସନା, ନୃସିଂହଙ୍କର ଉପାସନା। ଏବଂ କୁହାଯାଏ ନୃସିଂହ ହିଁ ଜଗନ୍ନାଥଙ୍କର ଆଦ୍ୟ ରୂପ। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ମୁକ୍ତିମଣ୍ଡପ ନିକଟରେ ଦେଖିବେ ନୃସିଂହଙ୍କର ମନ୍ଦିରଟିଏ ଅଛି। ମୁକ୍ତିମଣ୍ଡପକୁ ଯେଉଁମାନେ ଯାଆନ୍ତି ଦର୍ଶନ କରିବାକୁ, ସେଠି ଭଗବାନ ନୃସିଂହଙ୍କୁ ମଧ୍ୟ ଦର୍ଶନ କରନ୍ତି। ଲକ୍ଷ୍ମୀ ମନ୍ଦିରରେ ଦେଖିବେ ଲକ୍ଷ୍ମୀ ନୃସିଂହଙ୍କର କମନୀୟ ମଧୁର ବିଗ୍ରହ ଶୋଭାବନ୍ତ ଲକ୍ଷ୍ମୀ ନୃସିଂହ।
ନୃସିଂହ ହିଁ ପରମବ୍ରହ୍ମ ଅନାଦି କାରଣଙ୍କ ପ୍ରଥମ ବାହ୍ୟ ରୂପ ଓ ବହି ପ୍ରକାଶ। ଶ୍ରୀ ଜଗନ୍ନାଥଙ୍କୁ ନୃସିଂହ ରୂପରେ ବନ୍ଦନା ଆରାଧନା କରି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଗାନ କରି ଅୟମା ଆରମ୍ଭ କରିଥିଲେ। କ'ଣ କହିଥିଲେ? ପରମଶାସ୍ତ୍ର ଭାଗବତକୁ ଆମେ କହୁଛେ ପ୍ରଥମେ କ'ଣ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଅବ୍ୟକ୍ତ ବ୍ରହ୍ମ ଚେତନାରୁ ବିଶ୍ୱର ଉଦ୍ଭବ। ନୃସିଂହ ନିରାକାର ନିର୍ଗୁଣ, ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ପ୍ରଭାବରେ ସାକାର ରୂପ ଧାରଣ କରି ପ୍ରକଟିତ ହୋଇଛନ୍ତି। ଭଗବାନ ନୃସିଂହଙ୍କର କଥା ଯେତେବେଳେ ପଡ଼ିଛି, କାରଣ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଆଜିର ବିଷୟବସ୍ତୁ ରହିଛି। ପତିତ ପାବନ ଦେବ ନାରାୟଣଙ୍କର ଅବକାଶ ବେଶ, ଇଏ ଯେଉଁ ବେଶଟି ଦେଖୁଛନ୍ତି ଅବକାଶ ବେଶ। ପୂଜାପଣ୍ଡା ସେବକ ସମ୍ମୁଖ ଭାଗରେ ରହି ଅନୁମତି ଭିକ୍ଷା କରୁଛନ୍ତି, ପ୍ରଭୁ ସ୍ନାନ କରିବେନି କି? ଆଜି ଆପଣଙ୍କୁ ଶୀତ ଲାଗୁଛି କି? ଶୀତ ଋତୁ ତ ସକାଳୁ ସକାଳୁ ଟିକେ କୁହୁଡ଼ିଆ କୁହୁଡ଼ିଆ ଶ୍ରୀକ୍ଷେତ୍ରକୁ ରହୁଛି, କିନ୍ତୁ ଆନନ୍ଦ ଲାଗୁଛି। ଭକ୍ତମାନେ ଯେଉଁମାନେ ଆସନ୍ତି ଶୀତ ସକାଳୁ, ଯେଉଁମାନେ ସିଂହଦ୍ୱାରକୁ ଆସିବେ, ସିଏ ଭାବ ଅଲଗା, ନିଆରା ଆଜ୍ଞା। ହଁ, ସେ ଭାବ ଅଲଗା। କେବେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଆପଣ ରହିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ସିଂହଦ୍ୱାରକୁ ଆସନ୍ତୁ, ନହେଲେ ଶୀତର ପ୍ରାତଃ ଶୀତର ସମୟରୁ ଆସନ୍ତୁ, ଦେଖିବେ, ଅନୁଭବ କରିବେ। ମାତା ପିତାଙ୍କର ଛଡ଼ା ସଂସାରରେ ଆଉ କିଏ ଅଛି? ପିତାମାତାଙ୍କୁ ନେଇ ଆମେ ବଞ୍ଚିଛେ, ସେଇ ପିତାମାତାଙ୍କୁ ଆଜି ଦର୍ଶନ କରୁଛେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ତେଣୁ ପିତାମାତାଙ୍କୁ ନେଇ ଆମେ ପିତାମାତାଙ୍କର ଦର୍ଶନ କରୁଛେ। ଏପଟେ ପତିତ ପାବନ ଦେବଙ୍କର ସ୍ନାନାଦି କର୍ମ, ମନ୍ତ୍ର ସ୍ନାନ କରୁଛନ୍ତି ପୂଜା ପଣ୍ଡା ସେବକ। ପୁଷ୍ପ ସୁଗନ୍ଧ ସୁଶୀତଳ ଜଳରେ ସର୍ବାଙ୍ଗ ମନ୍ତ୍ର ଉଚ୍ଚାରଣ ପୂର୍ବକ ସେ ସ୍ନାନ କରିଦେବେ। ପ୍ରଭୁ ମନ୍ତ୍ର ସ୍ନାନ କରନ୍ତି, ପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ପ୍ରଭୁଙ୍କର ମନ୍ତ୍ର ସ୍ନାନ, ପ୍ରଭୁଙ୍କର ବିମ୍ବ ସ୍ନାନ, ପ୍ରଭୁଙ୍କର ଦର୍ପଣ ସ୍ନାନ, ପ୍ରଭୁଙ୍କର ମହାସ୍ନାନ, ପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ, ସବୁ ସ୍ନାନରେ ସିଏ ଅଛନ୍ତି। ତେଣୁ ଅବକାଶ ପତିତ ପାବନ ଦେବଙ୍କର ଚାଲିଛି। ଆମେ ଯେତେବେଳେ କହିଲେ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା, ନିଶ୍ଚିତ ଭାବରେ, କାରଣ ଆମେ କହିଲେ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ପ୍ରଭାବରେ ସାକାର ରୂପ ଧାରଣ କରି ପ୍ରକଟିତ ହୋଇଛନ୍ତି କିଏ ନା ଭଗବାନ ନୃସିଂହ। ନୃସିଂହଙ୍କର ସ୍ତମ୍ଭରୁ ପ୍ରକଟିତ ହେବା ଦ୍ୱାରା ସ୍ପଷ୍ଟ ପ୍ରମାଣ ମିଳେ, ଆବ୍ରହ୍ମ ସ୍ତମ୍ଭ ଜାଗତିକ ସକଳ ବସ୍ତୁରେ ଚେତନତ୍ୱ ବା ଚେତନା ଶକ୍ତି ବିଦ୍ୟମାନ। ଏ ଶିକ୍ଷା ମଧ୍ୟ ଆମେ ପାଇଥାଉ। ସ୍ତମ୍ଭରୁ ପ୍ରକଟିତ ହୋଇଛନ୍ତି ଭଗବାନ ନୃସିଂହ, ଯେଉଁ ଭକ୍ତ ପ୍ରହ୍ଲାଦଙ୍କର କଥା କହୁଥିଲେ। ପିତା ତାର କହିଲା, ତୋର ପ୍ରଭୁ ଯଦି ସର୍ବତ୍ର, ତେବେ ଇଏ ସ୍ତମ୍ଭ ଭିତରୁ କ'ଣ ତୋ ପ୍ରଭୁ ଆସିବେ ନା ଆସିବେ? ଆସିବେ। ଏଭଳି ଭାବ ପ୍ରହ୍ଲାଦ ଯୋଡ଼ି ଦେଇଥିଲେ ପ୍ରଭୁଙ୍କ ସହିତ। ଏଭଳି ନିଷ୍ଠା ତାଙ୍କର ଥିଲା ସାଧନାରେ, ଏକାଗ୍ରତା, ସାଧନା, ଆତ୍ମସମର୍ପଣ ସବୁକିଛି ପ୍ରହ୍ଲାଦଙ୍କ ପାଖରେ ଥିଲା। ତେଣୁ ସେ ନିଷ୍କାମ ନିର୍ଭୀକତାର ସହିତ ହିରଣ୍ୟକଶିପୁକୁ କହୁଥିଲେ, ଏ ସ୍ତମ୍ଭରୁ ମୋ ଭଗବାନ ଆସିବେ। ତେଣୁ ସ୍ତମ୍ଭରୁ ପ୍ରକଟିତ ହେବା ଦ୍ୱାରା ହିଁ ସ୍ପଷ୍ଟ ପ୍ରମାଣ ମିଳେ, ଆବ୍ରହ୍ମ ସ୍ତମ୍ଭ ଜାଗତିକ ସକଳ ବସ୍ତୁରେ ଚେତନତ୍ୱ ଚେତନା ଶକ୍ତି ବିଦ୍ୟମାନ। ଏଣୁ ଦାରୁରେ ବ୍ରହ୍ମଚୈତନ୍ୟ ଭାବ ପ୍ରତିଷ୍ଠିତ। ଦାରୁରେ ବ୍ରହ୍ମଚୈତନ୍ୟ ଭାବ ପ୍ରତିଷ୍ଠିତ। ମାନବର ଅଜ୍ଞାତ ବିନାଶ କରି ଆତ୍ମଜ୍ଞାନ ପ୍ରଦାନ କରିଥାନ୍ତି ଭଗବାନ ନୃସିଂହ। ମାନବର ଅଜ୍ଞାତ ବିନାଶ କରି ଆତ୍ମଜ୍ଞାନ ପ୍ରଦାନ କରିଥାନ୍ତି ଭଗବାନ ନୃସିଂହ। ନୃସିଂହ ହିରଣ୍ୟକଶିପୁ ମନରୁ ଅଜ୍ଞାତ ଦୂର ପାଇଁ ଯେପରି ଉଗ୍ର ରୂପରେ ଆବିର୍ଭୂତ ହୋଇଥିଲେ, ପ୍ରହ୍ଲାଦ ମନରେ ଆତ୍ମଜ୍ଞାନ ସଞ୍ଚାର ନିମିତ୍ତ ସେହିପରି ସୌମ୍ୟ ଅବତାର ଧାରଣ କରିଥିଲେ। ଉଗ୍ରରୁ ସୌମ୍ୟ ଅବତାର ଧାରଣ କରିଥିଲେ।
ଉଗ୍ର ଓ ସୌମ୍ୟ ମିଳିତ ବିଗ୍ରହ ମନ୍ତ୍ରରାଜ ମନ୍ତ୍ର ଉପରେ ପ୍ରତିଷ୍ଠିତ ଭଗବାନ ନୃସିଂହ। ମାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରଗାଢ଼ ଭକ୍ତି ଯୋଗୁଁ ଯଜ୍ଞ ମଧ୍ୟରୁ ଆବିର୍ଭୂତ ହୋଇଥିବା ନୃସିଂହଙ୍କର ଏପରି ବିକଟାଳ ଭୈରବ ରୂପ ଦେଖି ଇନ୍ଦ୍ରଦ୍ୟୁମ୍ନ କାତର ପ୍ରାର୍ଥନା କରି କହିଥିଲେ, ପ୍ରଭୁ, ମୁଁ ଯେଉଁ ଶାନ୍ତ ପରମବ୍ରହ୍ମଙ୍କର ଅପାଣିପାଦ ରୂପକୁ ଧ୍ୟାନ କରିଥିଲି, ସିଏ ତ ଏ ରୂପ ନୁହନ୍ତି ପ୍ରଭୁ। ରାଜାଙ୍କର କାତର ପ୍ରାର୍ଥନାରେ ଶୂନ୍ୟବାଣୀ ହେଲା, ରାଜନ, ଏଇ ହେଉଛି ମୋର ସେଇ ଅପାଣିପାଦ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଅଲୌକିକ କଳ୍ପନା ତୁମେ କରିପାରିଛ। ପ୍ରଭୁ ତୁମକୁ ପ୍ରଥମେ ନୃସିଂହ ରୂପରେ ଦର୍ଶନ ଦେଇଛନ୍ତି, ତୁମ୍ଭେ ତାଙ୍କୁ ବିଷ୍ଣୁ ରୂପରେ ପୂଜା ଅର୍ଚ୍ଚନା କର, ପରେ ପ୍ରଭୁ ତୁମର କଳ୍ପିତ ମଧୁର କମନୀୟ ରୂପରେ ପ୍ରକାଶ ପାଇବେ। କଣ୍ଡୁ ମୁନିଙ୍କ ଅନୁସାରେ ହିରଣ୍ୟକଶିପୁର ବକ୍ଷ ବିଦାରଣ କରିବା ପରେ ନୃସିଂହ ଦେବ ବଟସାଗର ମଧ୍ୟସ୍ଥିତ ଏକ ପୁରୁଷୋତ୍ତମ କ୍ଷେତ୍ରରେ ତପଶ୍ଚରଣ କରିଥିଲେ। କଣ୍ଡୁ ମୁନି, କଣ୍ଡୁଙ୍କର ଆଶ୍ରମ ପୁରୀରେ ଅଛି। କଣ୍ଡୁଙ୍କର ଆଶ୍ରମ ପୁରୀରେ ଅଛି। ଅଙ୍ଗିରାଙ୍କର ଆଶ୍ରମ, ଅଙ୍ଗିରା ଋଷିଙ୍କର ମୁନିଙ୍କର ଆଶ୍ରମ ରହିଛି। ଭୃଗୁ ଋଷିଙ୍କର ଆଶ୍ରମ ରହିଛି। ମାର୍କଣ୍ଡ ଋଷିଙ୍କର ଆଶ୍ରମ ରହିଛି ନାଇଁ। ତେଣୁ କଣ୍ଡୁମୁନି, ପଣ୍ଡୁ ନୃସିଂହ ଆମେ କହୁଛେ। ଗୌଡ଼ବାଡ଼ ସାହିରେ ପଣ୍ଡୁ ଆଶ୍ରମ, ଯେଉଁଠି ଭଗବାନ ନୃସିଂହ ଉପାସିତ ହେଉଛନ୍ତି। ପଣ୍ଡୁ ପୂର୍ଣ୍ଣିମାର ବିଶେଷ ଦିନ ଆଜି। ଆଜି କ'ଣ? ପଣ୍ଡୁ ପୂର୍ଣ୍ଣିମା ନାଇଁ? ଆଜି ପଣ୍ଡୁ ନୃସିଂହ ବିଜେ ହେବେ, ବାହାରେ ବିଜେ। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ନୀତି ସେ ସମ୍ପର୍କରେ ଜାଣିବା, ସେ ସମ୍ପର୍କରେ ନିଶ୍ଚିତ ଜାଣିବା। ତେଣୁ ଯେତେବେଳେ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା କଥା ଆମେ କହୁଛେ ନାଇଁ, ମହାପ୍ରଳୟ ପ୍ଲାବନରେ ଯେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା, ସେତେବେଳେ ମାର୍କଣ୍ଡ ମୁନି ଆଶ୍ରୟ ନିମିତ୍ତ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଅକ୍ଷୟ ବଟକୁ ଦର୍ଶନ କରନ୍ତେ ସେ ଦେଖିଲେ କ'ଣ? ଶିଶୁର, ତାଙ୍କୁ ଏକ ଶିଶୁର ବାକ୍ୟ ଶୂନ୍ୟରୁ ଶୁଭିଲା, ହେ ମୁନିଶ୍ରେଷ୍ଠ, ତୁମେ ଯେଉଁ ସ୍ଥଳଭାଗ ଉପରେ ଉପସ୍ଥିତ ଅଛ ତାହା ବ୍ରହ୍ମନାଭି ଅଟେ। ଏହାକୁ ପ୍ରଳୟର କରାଳ ସ୍ରୋତ ସ୍ପର୍ଶ ଯୁଗ ଯୁଗ ଧରି ସ୍ପର୍ଶ କରିପାରିବ ନାହିଁ। ଏହି ସ୍ୱର ଶୂନ୍ୟବାଣୀ ଶ୍ରବଣ କରି ମୁନି ମାର୍କଣ୍ଡେୟ ବିସ୍ମିତ କଳ୍ପବୃକ୍ଷ ଉପରକୁ ଉଠି ଦେଖନ୍ତି ତ ଏକ ଅକ୍ଷୟ ବଟପତ୍ର ଉପରେ ଶିଶୁ ବ୍ରହ୍ମ ଶୟନ କରିଛନ୍ତି ନାଇଁ। ଏସବୁ ପୁରାଣ ବର୍ଣ୍ଣିତ ଆମେ ଦେଖୁଛେ। ତେଣୁ ସେଇ କ୍ଷେତ୍ର, ଏ ସ୍ଥାନ ହେଉଛି ସେଇ ମହାପ୍ରଳୟରେ କୌଣସି ପ୍ରକାର କ୍ଷତି ନଥାଏ। ତେଣୁ ପୁରାଣ ଆଦି ମାନଙ୍କରେ ମଧ୍ୟ ନୃସିଂହଙ୍କ ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି। ଦୁର୍ଗା ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରି ରାଜା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାବସୁ ପୂଜିତ ନୀଳମାଧବକୁ ଦର୍ଶନ ନିମିତ୍ତ ଯାତ୍ରା କରି ଏବଂ ସେ ଦର୍ଶନ ସୌଭାଗ୍ୟରୁ ବଞ୍ଚିତ ହୋଇ ରାଜା ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲେ। ନାରଦ ମୁନିଙ୍କ ରାଜାଙ୍କୁ ସାନ୍ତ୍ୱନା ଦେଇ କହିଲେ, ରାଜନ, ନୀଳମାଧବ ସିନା ଅନ୍ତର୍ଧ୍ୟାନ ହେଇଗଲେ, ନୀଳମାଧବ ସ୍ୱୟଂ ନୃସିଂହନାଥ ଭାବେ ବିରାଜମାନ କରିଛନ୍ତି। ତେଣୁ ନୃସିଂହନାଥ ହେଉଛନ୍ତି ସ୍ୱୟଂ ନୀଳମାଧବ। ନୀଳାଦ୍ରି ବାସସ୍ୟ ନୃସିଂହ ମୂର୍ତ୍ତି। ନାରଦଙ୍କ ଉପଦେଶ କ୍ରମେ ରାଜା ନୃସିଂହନାଥଙ୍କୁ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଯେଉଁ ନୃସିଂହ, ଯଜ୍ଞ ନୃସିଂହ ଆମେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ତାଙ୍କୁ ଯଜ୍ଞ ନୃସିଂହ କୁହାଯାଏ। ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ନୃସିଂହଙ୍କର କ୍ଷେତ୍ର। ଗୁଣ୍ଡିଚା ମନ୍ଦିର ପ୍ରାଚୀର ଠାରୁ ଇନ୍ଦ୍ରଦ୍ୟୁମ୍ନ ସରୋବର ସମେତ ଅଞ୍ଚଳ ନୃସିଂହଙ୍କ କ୍ଷେତ୍ର ଭାବେ ସ୍ୱୀକାର ବା ସ୍ୱୀକୃତ ବୋଲି ରହିଛନ୍ତି, ସ୍ୱୀକାର କରନ୍ତି, ଭକ୍ତମାନଙ୍କ ଭାବନାରେ ରଖିଛନ୍ତି। ତେଣୁ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରନ୍ତି। ପରମବ୍ରହ୍ମଙ୍କ ଦର୍ଶନ ଲାଭ କରିବା ପାଇଁ ଆମେ ଯେତେବେଳେ ଯାଉ ଆଡ଼ପ ମଣ୍ଡପକୁ, ନୃସିଂହଙ୍କୁ ଦର୍ଶନ କରୁ, ଯଜ୍ଞ ନୃସିଂହଙ୍କର ଦର୍ଶନ ମଧ୍ୟ ରହିଥାଏ। ନୃସିଂହନାଥ, ରାଜା ଇନ୍ଦ୍ରଦ୍ୟୁମ୍ନ ନୃସିଂହଙ୍କୁ, ନୃସିଂହନାଥଙ୍କୁ ପ୍ରତିଷ୍ଠା କରିକି ସହସ୍ର ଅଶ୍ୱମେଧ ଯଜ୍ଞର ବନ୍ଦୋବସ୍ତ ପରେ ହିଁ ପରମବ୍ରହ୍ମଙ୍କର ଦର୍ଶନ ଲାଭ କରିଥିଲେ। ଏକଥା ମଧ୍ୟ ପୁରାଣରେ ବର୍ଣ୍ଣିତ ରହିଛନ୍ତି। ତ ନୃସିଂହ ହେଉଛନ୍ତି ସ୍ୱୟଂ ନୀଳାଚଳ ସିଂହ। ସୃଷ୍ଟିକର୍ତ୍ତା ବ୍ରହ୍ମା ଦାରୁ ବ୍ରହ୍ମଙ୍କୁ ପ୍ରତିଷ୍ଠା କଲାବେଳେ ପ୍ରଥମେ ନୃସିଂହଙ୍କର ମନ୍ତ୍ରରାଜରେ ପ୍ରତିଷ୍ଠା କରିଥିଲେ। ବ୍ରହ୍ମା ଏହି ମନ୍ତ୍ରରେ ସୃଷ୍ଟି ସର୍ଜନା କରି ବିଭିନ୍ନ ମୂର୍ତ୍ତିକୁ ଜୀବନ୍ୟାସ ପ୍ରଦାନ କରିଥିଲେ। ନୃସିଂହ ମନ୍ତ୍ର ହିଁ ଶ୍ରୀକ୍ଷେତ୍ରର ମୂଳ ମନ୍ତ୍ର ଭାବରେ ଶାସ୍ତ୍ର ଅନୁମୋଦିତ। ଆମେ କହୁନେ ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟ। ନୃସିଂହଙ୍କର ନରସିଂହ ବିଗ୍ରହ ହିଁ ଜଗନ୍ନାଥଙ୍କର ଆଦ୍ୟ ମୂର୍ତ୍ତି। ଭଗବାନଙ୍କର ମୌଳିକ ରୂପ ବର୍ତ୍ତମାନ ଏ ନୃସିଂହ ବିଗ୍ରହରେ ଲୁଚି ରହିଛି, ନୀଳାଦ୍ରି ସିଂହ। ତେଣୁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା, ଶ୍ରୀକ୍ଷେତ୍ରକୁ ଆସିବେ, ଯଜ୍ଞ ନୃସିଂହଙ୍କୁ ଦର୍ଶନ କରିବେ, ବାରବାଟୀ ନୃସିଂହଙ୍କୁ ଦର୍ଶନ କରିବେ, ପଣ୍ଡୁ ନୃସିଂହଙ୍କୁ ଦର୍ଶନ କରିବେ, ସିଙ୍ଗଡ଼ା ନୃସିଂହଙ୍କୁ ଦର୍ଶନ କରିବେ, ଅଭୟ ନୃସିଂହ, ନିଶା ନୃସିଂହ, ଅନେକ ନୃସିଂହଙ୍କର ଉପାସନା ମଧ୍ୟ ଆମେ ଦେଖିଥାଉ। ତେଣୁ କୁହାଯାଏ ନୃସିଂହ ଉପାସନା ସ୍ୱତନ୍ତ୍ରତା ରହିଥାଏ ଶ୍ରୀକ୍ଷେତ୍ର ମଧ୍ୟରେ। ଆଜି ଯେହେତୁ ପବିତ୍ର ଦିବସଟି ପଣ୍ଡୁ ପୂର୍ଣ୍ଣିମା, ତେଣୁ ଶ୍ରୀମନ୍ଦିରର ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। ତେଣୁ ବିଷୟବସ୍ତୁ ଆଜିର ଥିଲା ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଆପଣ ଜାଣିଲେ।